ସାର୍, ମୁଁ ଇଞ୍ଜେକ୍ସନ୍ ଦେଲି। ଆପଣଙ୍କର ଅପରେସନ୍ କରିବାର ଥିଲା, ହେଲେ ଆପଣ ଅପରେସନ୍ କଲେ ନାହିଁ। କିନ୍ତୁ ସେମାନେ ଭାବୁଛନ୍ତି ମୋ ଇଞ୍ଜେକ୍ସନରେ ତାଙ୍କ ପେସେଣ୍ଟ ମରିଗଲା।
ଓ ୟେସ୍, ଏଇଟା ତ ସତ। ତୁ ଭୁଲ ଇଞ୍ଜେକ୍ସନ୍ ଦେଲୁ, ପେସେଣ୍ଟ ମରିଗଲା। ନର୍ସ ରୁବିର ଅବହେଳାରୁ ପେସେଣ୍ଟ ମରିଗଲା। ସିଏ ଭୁଲ ଇଞ୍ଜେକ୍ସନ୍ ଦେଇଦେଲା।
ଉତ୍ତରଦାୟୀ।
ନାଇଁ ନାଇଁ ନାଇଁ, ମୁହଁରୁ ଝାଳ ଜମା ପୋଛନି। ତୋ ଝାଳୁଆ ମୁହଁ ଭାରି ସୁନ୍ଦର ଲାଗେ। ଆ ଆ। ବାহ, କାଇଁ ଡରିଲୁ ଲୋ? ଡେଡ୍ ବଡି ଦେଖିଲୁ?
ନାଇଁ ସାର୍, ସେମାନେ ଆମ ବିଷୟରେ କଥା ହେଉଛନ୍ତି।
ସେମାନେ ଡେଡ୍ ବଡିର ରିଲେଟିଭ୍ସ।
ସାର୍, ମୁଁ ଇଞ୍ଜେକ୍ସନ୍ ଦେଲି। ଆପଣଙ୍କର ଅପରେସନ୍ କରିବାର ଥିଲା, ହେଲେ ଆପଣ ଅପରେସନ୍ କଲେ ନାହିଁ। କିନ୍ତୁ ସେମାନେ ଭାବୁଛନ୍ତି ମୋ ଇଞ୍ଜେକ୍ସନରେ ତାଙ୍କ ପେସେଣ୍ଟ ମରିଗଲା।
ଓ ୟେସ୍, ଏଇଟା ତ ସତ। ତୁ ଭୁଲ ଇଞ୍ଜେକ୍ସନ୍ ଦେଲୁ, ପେସେଣ୍ଟ ମରିଗଲା।
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ସେମାନଙ୍କୁ କେବଳ ଏତିକି କହିବି, ନର୍ସ ରୁବିର ଅବହେଳାରୁ ପେସେଣ୍ଟ ମରିଗଲା। ସିଏ ଭୁଲ ଇଞ୍ଜେକ୍ସନ୍ ଦେଇଦେଲା।
ନାଇଁ ସାର୍, ପ୍ଲିଜ୍ ସାର୍, ଆପଣ ଜୋକ୍ରେ ବି ଏମିତି କୁହନ୍ତୁନି। କିଏ ଯଦି ଶୁଣିବ, ଏ କଥାକୁ ସତ ବୋଲି ଭାବିବ।
ଝାଳ ପୋଛ ନେ। ଝାଳ ମରିଗଲା ପରେ ମୁହଁ ଧୋଇବା କଥା, ଫ୍ରେଶ୍ ଲାଗିବ।
ସାର୍, ମୁଁ ଏବେ କ'ଣ କରିବି?
ମୁହଁ ଧୋଇ ପକା, ମୁହଁ ଧୋଇ ପକା, ମଇଳା ଜୀବାଣୁ ସବୁ ସଫା ହେଇଯିବ। ରୁବି, ବାହାରକୁ ସଫା ଦିଶୁଥିବା ମୁହଁ ଗୁଡ଼ା ଆଖିକି ଭଲ ଲାଗେ ନା? But you know me much. ମୋ ପାଇଁ ଇଏ ସୁନ୍ଦର ମୁହଁ, ସଫା ଚେହେରା କିଛି ମାନେ ନାହିଁ। ମୁଁ ବ୍ୟାକ୍ଟେରିଆକୁ ଡରେନି, କାହିଁକିନା ମୁଁ ନିଜେ ହେଉଛି ଗୋଟେ ହାୟର ଆଣ୍ଟିବାୟୋଟିକ୍ର ଫୁଲ୍ ଡୋଜ୍, ଫୁଲ୍ କୋର୍ସ।
ସାର୍, ସେମାନେ ଯଦି ଆପଣଙ୍କୁ ଆସି ପଚାରିବେ ଆଉ ଯଦି ଗାଳି ଦେବେ?
ମୁଁ ତମ ନାଁ କହିବି।
ସାର୍।
ତମେ ମୋ ନାଁ କହିବ। ଦେଖିବା ବ୍ୟାକ୍ଟେରିଆ ଜିତୁଛି ନା ଇନଫେକ୍ସନ୍।
ନାଇଁ ସାର୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି।
ଆରେ, ତମ ଇନଫେକ୍ସନ୍ ଏଗେନଷ୍ଟରେ ମୁଁ ହାୟର ଆଣ୍ଟିବାୟୋଟିକ୍ର ଗୋଟେ ଡୋଜ୍ ଦେବି। ଯଦି ଖାଇବ ତାହେଲେ କହିବି ନାହିଁ।
ସାର୍, ଆପଣ ପଇସା ପାଇଲେନି ବୋଲି ଅପରେସନ୍ କଲେନି, ସେଇଥିପାଇଁ ସେ ପେସେଣ୍ଟଟା ମରିଗଲା। ଅଥଚ ଆପଣ ମୋ ଦୋଷ କାହିଁକି ଦେଉଛନ୍ତି?
କାହିଁ ବ୍ୟସ୍ତ ହେଉଛୁ? କହିଲି ପରା, ତୋ ଇନଫେକ୍ସନ୍ ପାଇଁ ହାୟର ଆଣ୍ଟିବାୟୋଟିକ୍ର ଗୋଟାଏ ଫୁଲ୍ କୋର୍ସ ଦେବି। ଆଉ ମୁଁ ଦେବି ମାନେ ଦେବି। ଲୋକଙ୍କ କଥାରେ ଟିକେ ଇନଫେକ୍ଟେଡ୍ ହେଇଯା।
ରୁବି,